ରାଜ୍ୟରେ ଏବେ ଆକାଶଛୁଆଁ ଅଣ୍ଡା ଦର। ଗରିବ ଏବଂ ମଧ୍ୟବିତ୍ତଙ୍କ ପାଇଁ ପୁଷ୍ଟିସାରର ପ୍ରଧାନ ଉତ୍ସ କୁହାଯାଉଥିବା ଅଣ୍ଡା ଏବେ ଥାଳିରୁ ଗାୟବ ହେବାକୁ ବସିଲାଣି। ବର୍ତ୍ତମାନ ଖୁଚୁରା ବଜାରରେ ଗୋଟିଏ ଅଣ୍ଡାର ଦାମ ୯ ଟଙ୍କାରେ ପହଞ୍ଚିଥିବା ବେଳେ ଉତ୍ପାଦନକାରୀମାନେ ଏହାକୁ ୭ ଟଙ୍କା ୧୫ ପଇସାରେ ବିକ୍ରି କରୁଛନ୍ତି। ଚଳିତ ବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ କେମିତି ବହୁ ସଂଖ୍ୟାରେ କୁକୁଡ଼ା ମଡ଼କ ହୋଇଛି, ଯାହା ଉତ୍ପାଦନକୁ ସିଧାସଳଖ ପ୍ରଭାବିତ କରିଛି। ଏହା ସହିତ ବିଦେଶକୁ ଅଣ୍ଡା ରପ୍ତାନୀ ବୃଦ୍ଧି ପାଇବା ମଧ୍ୟ ସ୍ଥାନୀୟ ବଜାରରେ ଅଭାବର ଅନ୍ୟ ଏକ ବଡ଼ କାରଣ ବୋଲି କୁହାଯାଉଛି। ତେବେ ଆଗକୁ ଧୀରେ ଧୀରେ ଉତ୍ପାଦନ ବଢ଼ିଲେ ଅଣ୍ଡା ଦର ନିୟନ୍ତ୍ରଣକୁ ଆସିବ ବୋଲି ଆଶ୍ୱାସନା ଦେଇଥିଲେ ମନ୍ତ୍ରୀ। ହେଲେ ଏବେ ଏହି ଅଣ୍ଡାର ବର୍ଦ୍ଧିତ ଦରର ପ୍ରଭାବ ପିଲାଙ୍କ ଉପରେ ପଡ଼ିବା ଆରମ୍ଭ କଲାଣି। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍କୁଲରେ ଅଣ୍ଡାର ଅଭାବ ପରିଲକ୍ଷିତ ହୋଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ଅଣ୍ଡା ଦର ବଢ଼ିବା ସହିତ ଶିକ୍ଷକଙ୍କର ଚିନ୍ତା ବି ବଢ଼ିଛି। କଞ୍ଚା ଅଣ୍ଡା ଦର ୯ ଟଙ୍କାରୁ ଅଧିକ ହୋଇସାରିଥିବା ବେଳେ କିଭଳି ଏବେ ପିଲାଙ୍କୁ ଦେବେ, ସେ ନେଇ ଚିନ୍ତାର ପ୍ରଧାନ ଶିକ୍ଷକ। ସରକାରଙ୍କର ଧାର୍ଯ୍ୟ ଦର ଅନୁସାରେ ପ୍ରତି ଛାତ୍ରଛାତ୍ରୀଙ୍କୁ ମୁଣ୍ଡ ପିଛା ୧୧ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏମିତି ଅବସ୍ଥାରେ କେବଳ ଅଣ୍ଡା ଗୋଟାକୁ ଯଦି ୯ ଟଙ୍କାରୁ ଅଧିକ ପଡ଼ିବ, ତେବେ ପିଲାଙ୍କୁ ସମ୍ପୂର୍ଣ୍ଣ ମିଲ୍ କିଭଳି ଦିଆଯିବ ବୋଲି ଚିନ୍ତା ପ୍ରକାଶ କରିଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର କ୍ଷୀରିସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସରକାର ଦିଅନ୍ତି 11 ଟଙ୍କା 15। ଆମ ଏଠୁ 100ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ଆମେ ଆଉ ଭରଣା ଆମ ହାତରୁ ବର୍ତ୍ତମାନ ପଇସା ଦେଉଛୁ। ଯଦି ସରକାର ଟିକେ ବଢ଼ନ୍ତେ, ତାହେଲେ ଟିକେ ଭଲ ହୁଅନ୍ତା। ଆଉ ଅଣ୍ଡା ଆମେ ମାସିକିଆ କରିଦେଇଛୁ, ପୁଣି ହାତରୁ ପଇସା ଯାଉଛି। ଆଉ ଅଣ୍ଡା ତ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଅଣ୍ଡା 9 ଟଙ୍କା 50 ପଇସା ଆଜିକା ଡେଟ୍ରେ ଆମେ କିଣିକି ଆଣିଛୁ। ସରକାରକୁ ନିବେଦନ କରୁଛି, ଆ ଉପରେ ଆଉ କିଛି ପଇସା ବଢ଼େଇଲେ ଆମର ରନ୍ଧନ କାର୍ଯ୍ୟଟା ସୁରୁଖୁରୁରେ ହୁଅନ୍ତା। ଆଉ
କେବଳ କୃଷ୍ଣପ୍ରସାଦ ନୁହେଁ, ନିଆଳିରେ ମଧ୍ୟ ବର୍ଦ୍ଧିତ ଅଣ୍ଡା ଦରର ପ୍ରଭାବ ଦେଖିବାକୁ ମିଳିଛି। ଏଠାରେ ଅଙ୍ଗନବାଡ଼ି କର୍ମୀମାନେ ଗର୍ଭବତୀ ମହିଳା ଏବଂ ଶିଶୁକୁ ଅଣ୍ଡା ଦେଉଥିବା ବେଳେ ଦର ବଢ଼ିବାରୁ ଏବେ ଅଣ୍ଡା ସଂଖ୍ୟା କମାଇବା ପାଇଁ ପଡ଼ିପାରେ ବୋଲି ଆଶଙ୍କା ପ୍ରକାଶ କରୁଛନ୍ତି। କ'ଣ କହୁଛନ୍ତି ଶୁଣନ୍ତୁ।
ବର୍ତ୍ତମାନ ଚିନ୍ତା କରୁଛୁ, ଆମେ ଯାଞ୍ଚ କମିଟିରେ ଆମେ ପାସ୍ କରେଇବୁ। ଆମର ଯେଉଁ 12 7 ଟଙ୍କା ଲେଖି ଦେଉଛନ୍ତି, 84 ଟଙ୍କା ହେଲା ତ 84 ଟଙ୍କାରେ 9 ଟଙ୍କା ଆମେ ହରିବୁ। ତାକୁ ଭାଗ କରିକି ଯେତିକିଟା ଅଣ୍ଡା ହେବ, ସେତିକିଟା ଅଣ୍ଡା ଆମେ ଯାଞ୍ଚ କମିଟିରେ ପାସ୍ କରେଇବୁ। ତା ସହିତ ଆମ ଫିଲ୍ଡରେ ଆମ ବେନିଫିସିଆରୀଙ୍କୁ ବୁଝେଇବୁ। ତାପରେ ଆମେ ଯାଇକି ସମସ୍ତେ ନିଷ୍ପତ୍ତି ନେଇକି ବାଣ୍ଟିବୁ, ନହେଲେ ଆମ ହାତରୁ ପଡ଼ିବ।
ଓଡ଼ିଶାର ବେଷ୍ଟ ନର୍ସିଂ କଲେଜରେ ବିଏସସି ନର୍ସିଂ ଓ ଜିଏନ୍ଏମ୍ କୋର୍ସରେ ଆଡମିସନ ପାଇଁ ଆଜି ହିଁ ଆସନ୍ତୁ Life Institute of Gastroenterology and Gynecology, NH 16, Nuagarh, Cuttack.